ଏସ୍ ପଣ୍ଡିତ ପ୍ରଶାନ୍ତ କୁମାର ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ତେଣୁ ଦୁନିଆରେ ସବୁ ମଣିଷ ସମାନ ନୁହନ୍ତି। ସବୁ ନାରୀ ବା ପୁରୁଷମାନଙ୍କର ଆଉଟଲୁକ୍ ମଧ୍ୟ ସମାନ ନଥାଏ। ଆମେ ଯଦି ଆମ ପିଲାକୁ ସୁସନ୍ତାନ କରିବାକୁ ଚାହୁଁଛନ୍ତି, ତେବେ ଆମକୁ ସରଳ ହେବା ପାଇଁ ପଡ଼ିବ। ଅନ୍ୟ କାହା ପ୍ରତି ଈର୍ଷା କରିବାକୁ ପଡ଼ିବନି। ଅନ୍ୟ କାହାର ଉନ୍ନତିରେ ଆମେ ମନ ଦୁଃଖ କରିବାନି। ଆମେ ଭାବିବାନି ଯେ ଆମ ପିଲାଟି ହେବନି, ସମସ୍ତ ପିଲା ହେଉଛନ୍ତି, ଆମ ପିଲାଟି କାହିଁ ନ ହେବ। ମୋର ଅଙ୍ଗେ ନିଭେଇଥିବା କଥା, ଆମ ଘର ପାଖରେ ଜଣେ ଲୋକ, ସେତେବେଳେ ଗାଡ଼ି ଘୋଡ଼ା ନଥିଲା, ଟଲିରେ ଶବକୁ ବୋହିକି ନୁଏ, ଶବକୁ ବୋହିକରି ଆଣେ। ତାପରେ ତା ପିଲାଟି ଆଜି ସବ୍ କଲେକ୍ଟର ହେଇପାରିଲା। କାହିଁକି ହେବନି? ଆମର ଚେଷ୍ଟା ଦ୍ୱାରା ସବୁକିଛି ସମ୍ଭବ ହେଇପାରିବ। ଏ ଦୁନିଆଟା ତ ହେଉଛି ସ୍ୱାର୍ଥବାଦୀ। ପ୍ରତି ମୁହୂର୍ତ୍ତରେ ମଣିଷ ଚାହେଁ ଆପଣଙ୍କ ଠାରୁ ଶୋଷଣ କରିବା ପାଇଁ। ପ୍ରତିଟି ମାନବ ଚାହେଁ ପ୍ରତି ମୁହୂର୍ତ୍ତରେ ଶୋଷଣ କରିବ ଆପଣଙ୍କର ଧନ, ଦ୍ରବ୍ୟ, ସମ୍ପତ୍ତି, ଏସବୁ କିଛି। ଆପଣଙ୍କ କରିଥିବା ପରିଶ୍ରମର ଫଳକୁ ମଧ୍ୟ ସେ ନେଇଯିବା ପାଇଁ ସବୁବେଳେ ପାଇଁ ପ୍ରସ୍ତୁତ। ଏବଂ କେଉଁଠି କ'ଣ ସେ ଟିକେ ପାଇଲା, ସେଇଟା ସେ ଲୋକ ନାଁରେ ଚାରିଆଡ଼େ ଘୁରି ଘୁରି ପ୍ରଶଂସା ଗାଇ ବୁଲିବ। ତ ଠାକୁର ଏହାର ବିପକ୍ଷରେ କହିଛନ୍ତି, କାହାଠାରୁ କିଛି ଶୋଷଣ କରିବା ଦୂରର କଥା, ସମ୍ପର୍କ ଲଗେଇ କାହାଠାରୁ କିଛି ନେବାକୁ ଚେଷ୍ଟା କରନା, ନେଲେ ତା ବାଡ଼ିରେ ଲଙ୍କା ଗଛ ସୁଝିବୁ। ବେଳେବେଳେ ବାପା ମାଆଙ୍କର ପରିଶ୍ରମ ଏବଂ ମାନବିକତା ଭଲ ଗୁଣ ପାଇଁ ପିଲାମାନେ ସତ୍ମାର୍ଗରେ ପରିଚାଳିତ ହୁଅନ୍ତି। ମୁଁ ଠାକୁରଙ୍କ ଦୀକ୍ଷା ନେଇଛି ସତ, କିନ୍ତୁ ଦାଦାଙ୍କ ଦର୍ଶନ କରିପାରିନାହିଁ। କିନ୍ତୁ ପୁଅ ଯାଇ କରିକି ଆସିଛି, ଦାଦାଙ୍କ ଦର୍ଶନ କରିଛି, ଦାଦାଙ୍କ ଆଶୀର୍ବାଦ ପାଇଛି। ମୁଁ ଆଜି ଗର୍ବ ଓ ଗୌରବାନ୍ୱିତ। ଜୀବନରେ କୌଣସି ଏକ ଉଚ୍ଚ ସ୍ଥାନକୁ ଯିବା ପାଇଁ ହେଲେ ଗୋଟେ ଦୀକ୍ଷାର ପ୍ରୟୋଜନ ଅଛି। ଆପଣମାନେ ଏ କଥାଟାକୁ ହୃଦୟଙ୍ଗମ କରିପାରୁଥିବେ। ଜଣେ ଅହଙ୍କାରୀ ଗର୍ବୀ ବ୍ୟକ୍ତି କହିଲେ ଜଣେ ବ୍ୟକ୍ତିର ଆଉ ଜଣେ ବ୍ୟକ୍ତି ଗୁରୁ କେମିତି ହେବ, ତାକୁ ବୁଝେଇ ହେବନି। କାହିଁକି ନା ବୁଝେଇବା ଭଳି ସ୍ତରରେ ସେ ନାହାନ୍ତି। ଚୁମ୍ବକଟେ ଯଦି ବହୁ ଦୂରରେ ଥାଏ, ଚୁମ୍ବକୀୟ ବସ୍ତୁ ଯଦି ବହୁ ଦୂରରେ ଥାଏ, ତାହେଲେ ଚୁମ୍ବକ କ'ଣ ତାକୁ ଆକର୍ଷଣ କରିପାରିବ? କାରଣ ତାହା ଚୁମ୍ବକୀୟ ବଳୟ ଭିତରେ ନାହିଁ। ଚୁମ୍ବକୀୟ ବଳୟ ଭିତରେ ଯଦି ଆମେ ଈଶ୍ୱରଙ୍କ ଦରବାରରେ ବା ଈଶ୍ୱରଙ୍କର ପ୍ରତିମନ୍ତ ପ୍ରତୀକ ଗୁରୁଙ୍କର ତାଙ୍କରି ବଳୟ ଭିତରେ ଯଦି ଆମେ ଥିବା, ତେବେ ପଦ୍ମତୋଳା ନିଶ୍ଚିତ ଆମ କାନରେ ବାଜିବ ଏବଂ ଆମେ ନାଗସାପ ହେଇ ତାହାକୁ କର୍ଣ୍ଣ ଡେରି ଶୁଣିବା, ନହେଲେ ହେଇପାରିବ ନାହିଁ। ତେବେ ଜୀବନରେ ଉଚ୍ଚକୁ ଯିବା ପାଇଁ ହେଲେ କୌଣସି ଏକ ଆଧ୍ୟାତ୍ମିକ ଗୁରୁଙ୍କର, ସଦ୍ଗୁରୁଙ୍କର ଦୀକ୍ଷା ଏକାନ୍ତ ଆବଶ୍ୟକ।